ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ଷ୍ଟାର୍ଟ ହେବ ଆମର ଜିମ୍ର ୱେଟ୍ ଟ୍ରେନିଂ। 7 ଦିନ ବେସିକ୍ସ ଥିଲା। ଆମେ ବେସିକ୍ସରେ କ'ଣ କି ପୁଷଅପ୍, ପୁଲଅପ୍ସ, ଷ୍ଟ୍ରେଚିଂ ଆଉ ଆମର ନର୍ମାଲ୍ ସାଇକ୍ଲିଂ ବଗେରା କରୁଥିଲୁ ଆଉ ସ୍କ୍ୱାଟ୍ସ ବି ମାରିକି ଆସୁଥିଲୁ। ଆଉ ଜିମ୍ରେ ଟ୍ରେନର୍ ମାନେ ବି ଥିଲେ, ସେମାନେ କହୁଥିଲେ ତମେ 7 ଦିନ ଏବେ ବେସିକ୍ସ କର, 7 ଦିନ ପରେ, ଗୋଟେ ୱିକ୍ ପରେ ତାପରେ ତୁମେ ୱେଟ୍ ଟ୍ରେନିଂ ଷ୍ଟାର୍ଟ କରିବ। ତ ଆଜି ହେଉଛି ଆମର ୱେଟ୍ ଟ୍ରେନିଂ ଷ୍ଟାର୍ଟ ହେଉଛି। ତ ଟିକେ କିଟ୍ ଛକ ବି ଯିବାର ଅଛି। କ'ଣ ପାଇଁ ନା ବାପାଙ୍କ ସେଠି ଚଷମାଟା ଅର୍ଡ଼ର ଦେଇଥିଲି। ବାପାଙ୍କର ସେଠି ଚଷମାଟା ଅର୍ଡ଼ର ଦେଇଥିଲି ଆଉ ସେ କରିଦେଇ ଚଷମାଟା ଫୋନ୍ କରିଥିଲେ। ଚଷମାଟା ନେଇକି ତାପରେ ଯିବା। ଆଉ ଟିକେ ପରେ ବର୍ଷା ଛାଡ଼ୁ, କାରଣ ବର୍ଷା ପ୍ରବଳ ପକାଉଛି। ଦେଖାଉଛି ଆପଣ, ପୁରା ନାଦୁଛି ବର୍ଷା ଏପଟେ। ଏବେ ଏଇ 3-4 ଦିନ ହେଲା କଣ୍ଟିନ୍ୟୁଅସଲି ବର୍ଷା ଭାଇ ଲାଗି ଚାଲିଛି ବର୍ଷା। ତ ବର୍ଷା ଛାଡ଼ିଲେ ତାପରେ ଯିବା, ଆଉ ଚଷମାଟା ନେଇକି ତାପରେ ଯିବା, ଦେଖା ଜିମ୍ରେ। ଆଉ ତ ଏଇଠି ଚଷମା ନେଇକି ଯିବା, ଘରେ ଦେଇ। ତାପରେ ଏଇଟା ହେଉଛି ଚଷମାଟା ନେବ। ଏଇଟା ଦେଖନ୍ତୁ, ଯେମିତି ପଡ଼ୁଛି ଲାଇଟ୍ଟା, ଏବେ ତଳେ ପଡ଼ୁଛି। ଜଷ୍ଟ ଗ୍ଲାସ୍ର ଫ୍ରେମ୍ରେ ଆସିଲେ ଆଉ ଜୀବନ ଲାଇଟ୍ଟା ବୁଝିଲେ। ଚଷମା ନେଇକି ଯିବା, ଚଲ। ତ ଏଇଟା ରହିଲା ବାପାଙ୍କ ଚଷମା। ଏଇଟା କେଉଁ ଗ୍ଲାସ୍ ତ ଏଇଟା ମ୍ୟାମ୍?
କ୍ଲାରା, କ୍ଲାରା।
କ୍ଲାରା ୟୁଏ ନା? ମାନେ ଆଜ୍ଞା, ଠିକ୍ ଅଛି।
ଏଇଠି ଅଛି ବେଟା।
ଆଜି ସଲାମ ସାର୍ ଶିଖେଇବେ ଆମକୁ। ମାନେ ଫାଷ୍ଟ 7 ଦିନ ତ ବେସିକ୍ସ ଥିଲା, ପୁଷଅପ୍, ଚିନ୍ଅପ୍ସ, ପୁଲଅପ୍ସ ବଗେରା ସବୁ। ତ 7 ଦିନ ଆଜି କମ୍ପ୍ଲିଟ୍ ହେଲା ଶନିବାର ଦିନ, ରବିବାର ଦିନ ଛୁଟି। ତ ଆଜିଠୁ ଷ୍ଟାର୍ଟ ହେଉଛି ସୋମବାରଠୁ ୱେଟ୍ ଟ୍ରେନିଂ ବଗେରା କରିବା ଆଉ ଡାଏଟ୍ ମେଣ୍ଟେନ୍ କରିବା। ଜିମ୍ ତ ଚାଲିଛି, ଚାଲିଥିବ। ଚାଲନ୍ତୁ ଦେଖା ଜିମ୍ରେ। ତ ଆସିକି ପହଞ୍ଚିଲା ଆମେ ଜିମ୍ରେ, ଅଲ୍ ଟାଇମ୍ ଫିଟନେସ୍। ଚାଲନ୍ତୁ ଯିବା, ଚାଲିଛି। ତ ଏବେ ଜଷ୍ଟ କରୁଛନ୍ତି ହେଉଛି କାର୍ଡ଼ିଓ ଚାଲିଛି, ତାପରେ ପୁଷଅପ୍ସ ମାରିକି ତାପରେ ଉପରକୁ ଯିବା। ଆଉ ତ ଏଇଠି ରହିଲା ସବୁ ମେସିନ୍, ସବୁ ଏଠି ବି ଅଛି ଆଉ ସବୁ, ଆଉ ଉପରେ ବି ସବୁ ମେସିନ୍ ହେରିକା ଅଛି। ଉପରକୁ ବି ଯିବା, ତାପରେ ତଳେ ପୁଷଅପ୍ ମାରି ସାରିଲା ପରେ। ଆଇ ଦେଖ, ଏଇଟା କେତେ। ଚାଲନ୍ତୁ ଚାଲନ୍ତୁ। ଏବେ ଜଷ୍ଟ ମାରିବ ହେଉଛି ଚେଷ୍ଟ ପ୍ରେସ୍। ଚେଷ୍ଟ ଫ୍ଲାଇସ୍। ତ ଏବେ କରିବା ମେସିନ୍ ଚେଷ୍ଟ ପ୍ରେସ୍। ତ ଯେଉଁ ସରିଲା ହେଉଛି ୱାର୍କଆଉଟ୍। ଆଉ ଭାଇ, ରାତି 11ଟା ପାଖାପାଖି ହେଇଗଲାଣି। ଏ ଡେରିରେ ଆସିଥିଲୁ। ଆଉ ଫାଷ୍ଟ ମାରିଲୁ ଆମେ ଆଜି ମେସିନ୍ ଆସିକି ପୁଷଅପ୍ସ ମାରିଲୁ, ପୁଷଅପ୍ସ, ତାପରେ ଷ୍ଟ୍ରେଚିଂ କଲୁ, ତାପରେ ଟିକେ ଟ୍ରେଡ଼ମିଲ୍ ବଗେରା। ମେସିନ୍ରେ ଆମର dumbbell flies, machine chest press ମାରିଲୁ, ତାପରେ ମେସିନ୍ ଫ୍ଲାଇଜ୍ ମାରିଲୁ, ତାପରେ ଉପରକୁ ଗଲୁ ଟିକେ ଟ୍ରାଇସେପ୍ସର, ଆଉ ତାପରେ ମେସିନ୍ କେବଲ୍ କ୍ରସ୍ ଓଭର୍ ଟିକେ, ଆଉ ତଳେ ଆସିବ ଟ୍ରାଇସେପ୍ସ ମାରିକି ତାପରେ ଯାଉଛୁ ଘରକୁ। ଘରେ ଟିକେ ଭଲସେ ଖାଇକି ତାପରେ ବ୍ଲଗ୍ଟା ଏଣ୍ଡ ହେବ। ଚାଲନ୍ତୁ ଯିବା ଘରକୁ। ସୋ ଏଇ ବ୍ଲଗ୍ଟା ସେଇ 4ରୁ 5 ମିନିଟ୍ ଭଳିଆ ହେବ। ଆଉ ଏଇଟା 7 ଦିନ ହେଲା ବ୍ଲଗ୍ଟା ପଡ଼ୁନଥିଲା, ତ କିଛି ବ୍ଲଗ୍ ପଡ଼ୁନଥିଲା, ଗୋଟେ ୱିକ୍ ହେଇଗଲାଣି। ଆଉ ଆପରେ ବି କୁଆଡ଼ୁ ଟ୍ରାଏ କରି ପୁରା ରେଗୁଲାର ପକାଇବା ପାଇଁ। ଆଉ ଅଲଗା ବି କିଛି କଣ୍ଟେଣ୍ଟ ପଡ଼ିବ, ଟିକେ ଯେଉଁଟା ମଜାଦାର କଣ୍ଟେଣ୍ଟ। ସୋ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆପଣମାନେ ଦେଖା ପଡ଼େ ନୂଆ ବ୍ଲଗ୍ରେ। So till then, bye bye.